ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ମତୁରେ ପହଞ୍ଚିଗଲି, ଯିଏକି ସକାଳ ସମୟରେ ଆପଣମାନଙ୍କୁ କହିଥିଲି ଯେ କି ସନ୍ଧ୍ୟା ସମୟରେ କେମିତି ଲାଇଟ୍ର କନେକ୍ସନ୍ ହେଇଥିବ ମତୁ, ଯିଏକି ମା ଗଜଲକ୍ଷ୍ମୀ ପୂଜା। ଆଉ ବର୍ତ୍ତମାନ ମୁଁ ସନ୍ଧ୍ୟା ସମୟରେ ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିବା ତ ମେନ୍ ଗେଟ୍ ଇଏ ମାନେ ମେନ୍ ଗେଟ୍ କେତେରେ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ମାଆଙ୍କ ମନ୍ଦିର ପାଖକୁ ଯିବି, ଆଉ ସେଠି ଲିଚୁର କେମିତି ସୁସଜ୍ଜିତ କରାହେଇଛି, ଆଉ ମତୁ ପୁରା ମାର୍କେଟଟାକୁ କେମିତି ଲାଇଟ୍ର କନେକ୍ସନ୍ କରାହେଇଛି ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ତ ମେନ୍ ଗେଟ୍, ଯେଉଁ ଲାଇଟିଂ ଗେଟ୍ ଦେଖିବା ତ ଲାଇଟ୍ ଗେଟ୍ଟା। ଆଉ ବର୍ତ୍ତମାନ ମୁଁ ଭିତରକୁ ଯିବି। ଦେଖନ୍ତୁ ମେନ୍ ଗେଟ୍, ଲାଇଟ୍ ଗେଟ୍। ଚାନ୍ଦବାଲି ପଟରୁ ଆପଣମାନେ ଆସିଲେ ଏଇ ମେନ୍ ଗେଟ୍ ଦେଖିପାରିବେ। ବର୍ତ୍ତମାନ ଲାଇଟ୍ରେ ଦେଖନ୍ତୁ ଲାଇଟ୍ଟା କେମିତି ଧରଣ ହେଇଛି। ଆଉ ଭିତରେ ଦେଖିବା ତ ଲିଚୁର କେମିତି ପୁରା ସୁସଜ୍ଜିତ କରାହେଇଛି ମତୁ ପୁରା ମାର୍କେଟର ମେନ୍ ରୋଡ଼ଟାକୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମତୁ ମାର୍କେଟରେ ଅଛି। ଦେଖନ୍ତୁ ପୁରା ରୋଡ଼ର ଯେଉଁ ମେନ୍ ରୋଡ଼ ଅଛି, ମେନ୍ ରୋଡ଼ କେମିତି ଦେଖନ୍ତୁ ଲିଚୁର ପୁରା ସୁସଜ୍ଜିତ କରାହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ମୁଁ ସନ୍ଧ୍ୟା ସମୟରେ ମାର୍କେଟରେ ଅଛି। ମାର୍କେଟରେ ଦେଖିପାରୁଥିବେ ପ୍ରବଳ ଭିଡ଼, ଦେଖିପାରୁଥିବେ ଲୋକ ପୁରା ଗହଳି ଜମିଛି। ଦେଖିପାରୁଥିବେ ରୋଡ଼, ମେନ୍ ରୋଡ଼ ପୁରା ଟୋଟାଲ ଜାମ୍ ହେଇଯାଇଛି ରୋଡ଼, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୁଖ୍ୟ ଗେଟ୍ କଥା ପହଞ୍ଚିଗଲି, ଯେ ଏଇ ଗେଟ୍ ପାଖରୁ ମାଆଙ୍କ ମନ୍ଦିର ଆଉ ଯେଉଁ ପୂଜା ମଣ୍ଡପ ଆଉ ବହୁତ କମ୍ ଦୂର। ଦେଖିପାରୁଥିବେ ଏଇଠୁ ବର୍ତ୍ତମାନ ଫୁଲରେ ସଜା ହେଇଛି, ବିଭିନ୍ନ ଲାଇଟ୍ରେ ସଜା ହେଇଛି। ଏଇଠୁ ଲୋକମାନେ ଭିଡ଼ ଜମିଥାଏ, ଦେଖିପାରୁଥିବେ। ଆଜି ମାଆଙ୍କର ପ୍ରଥମ ଦିନର ପୂଜା, ସେମିତି ଭିଡ଼ ବି ନାହିଁ ଆଜି। ଆଉ 2 ଦିନ ପୁରା ପ୍ରବଳ ଭିଡ଼ ହେଇଯିବ ଏଇ ଜାଗାରେ, ଦେଖିପାରୁଥିବେ। ଆଉ ଏଇ ଜାଗା ଟିକେ ସୁନ୍ଦର ଧରଣ ସଜା ହେଇ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୂଜା ମଣ୍ଡପ ପାଖରେ ପହଞ୍ଚିଗଲି, ଯେ ମାଆଙ୍କର ଯେଉଁ ଜାଗାରେ ଦର୍ଶନ କରୁଛନ୍ତି ଲୋକମାନେ, ମାଆଙ୍କୁ ଯେଉଁଠି ପୂଜା ମଣ୍ଡପ ଅଛି, ଯେଉଁ ମାଆଙ୍କର ମଣ୍ଡପ ଅଛି, ଦେଖନ୍ତୁ ସେ ଜାଗାରେ ଲୋକମାନେ ଦର୍ଶନ କରି ଯାଉଛନ୍ତି। ଆଉ କେତେ ସଂଖ୍ୟାରେ ଦେଖିବା ଭିଡ଼, ପ୍ରବଳ ଭିଡ଼ ଜମି ଦେଖିପାରୁଥିବେ। ଆଉ ଉପରେ ଦେଖିପାରୁଥିବେ ବଢ଼ିଆ ଲାଇଟ୍ ପ୍ରକାର, ବହୁତ ସୁନ୍ଦର ପ୍ରକାର ଲାଇଟ୍ ଲଗାଇ ଦେଖିପାରୁଥିବେ। ଆଉ ଡେକୋରେଟିଭ୍ ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଜାଗାଟି। ପୂଜା ମଣ୍ଡପ ପାଖରେ ଜାଗା ଟିକେ ସର୍ଟକଟ ଗରମ ବୋଲି ଦେଖନ୍ତୁ ପ୍ରଶାସନ ତରଫରୁ ବା ଫ୍ୟାନ୍ ବି ବ୍ୟବସ୍ଥା ଅଛି, ବହୁତ ସୁନ୍ଦର ହେଇଛି ବ୍ୟବସ୍ଥାଟି। ସକାଳ ସମୟରେ ଆପଣଙ୍କୁ ଦେଖେଇଥିଲି ଯେ କି ସବୁ ଯେଉଁ ଦେଖନ୍ତୁ ଯେଉଁ ବଲ୍ ଟାଇପ୍ର ସବୁ ଲାଇଟ୍ ଲଗାଇଛି, ଏଠି ଲାଇଟ୍ କନେକ୍ସନ୍ ହେଇନଥିଲା, ବର୍ତ୍ତମାନ ଲାଇଟ୍ କନେକ୍ସନ୍ ହେଇଯାଇଛି। ଦେଖନ୍ତୁ ବହୁତ ସୁନ୍ଦର ଧରଣର ଲାଗୁଛି। ଆଉ ଯେହେତୁ ମାଆଙ୍କ ପୂଜା ମଣ୍ଡପ ପାଖରେ ଜାଗାଟାକି ବହୁତ ସୁନ୍ଦର କରାହେଇଛି, ଭଲ ଦେଖିପାରୁଥିବେ ଲାଇଟ୍ର କେମିତି ଯେଉଁ LED ବଲ୍ର କେମିତି ଲାଇଟ୍ ବନା ହେଇ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ଲୋକଙ୍କର ବି ଭିଡ଼ ଜମୁଛି, କିଏ ଫଟୋ ଉଠୁଛନ୍ତି, କିଏ ଭିଡ଼ିଓ କରୁଛନ୍ତି। ଆଉ ଏଇ ଜାଗା ଦେଖିପାରୁଥିବେ ମାଆଙ୍କ ମଣ୍ଡପ, ପୂଜା ମଣ୍ଡପ ପାଖରେ, ତେଣୁକରି ଭିଡ଼ ପ୍ରବଳ ଜମୁଛି ଜାଗାରେ। ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଯିଏକି ମାଆଙ୍କ ପୂଜା ମଣ୍ଡପ ପାଖରେ ଯେଉଁ ସାଇଡ଼୍ରେ ଯେଉଁ ପାର୍ଶ୍ୱ ଦେବତା ବନା ହେଇଥାଏ, କିଛି ସମାଜ ଶିକ୍ଷା ପାଇଁ କିଛି ବନା ହେଇଥାଏ, ବର୍ତ୍ତମାନ ସେମିତି ଧରଣର କିଛି ବନା ହେଇଛି ବି ଏଠି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଯେଉଁ ପାର୍ଶ୍ୱ ଦେବତା ସବୁ ଦେଖିଲେ କି ସମାଜ ଶିକ୍ଷା ପାଇଁ ଦେଖିଲେ। ବର୍ତ୍ତମାନ ମାଆଙ୍କୁ ଦର୍ଶନ ଆପଣମାନଙ୍କୁ କରେଇବି। ମାଆଙ୍କର ମଣ୍ଡପଟା କେମିତି ପୁରା ସୁସଜ୍ଜିତ ଲାଇଟ୍ରେ ସୁସଜ୍ଜିତ କରାଯାଇଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ମାଆଙ୍କ ଆଗରେ ଅଛି, ଦେଖିପାରୁଥିବେ ମାଆଙ୍କୁ କେମିତି ଫୁଲରେ ସୁସଜ୍ଜିତ କରାଯାଇଛି, ଲାଇଟ୍ରେ ବି ସୁସଜ୍ଜିତ କରାଯାଇଛି, ବହୁତ ସୁନ୍ଦର ହେଇ ଦେଖନ୍ତୁ। ଯଦି ଆପଣମାନେ ମାଆଙ୍କ ପାଖରେ କିଛି ବାଲ୍ୟ ଭୋଗ କରିବା ଚାହିଁବେ, ତାହେଲେ ଦେଖନ୍ତୁ ସାଇଡ଼୍ରେ ବି ଭୋଗ ଦୋକାନ ଅଛି, ଆପଣ ଭୋଗ ନେଇକି ଆପଣ ମାଆଙ୍କ ପାଖରେ ଭୋଗ କରିପାରିବେ।
ଭୋଗ ନିଅ, ଭୋଗ ନିଅ, ଭୋଗ ନିଅନ୍ତୁ, ମାଙ୍କ ଭୋଗ ନେଇଯାଆନ୍ତୁ।
ବର୍ତ୍ତମାନ ମୁଁ ଯେଉଁ ଫାଣ୍ଡି ପାଖରେ ଯେଉଁ ପଡ଼ିଆ ଅଛି, କଚେରୀ ପଡ଼ିଆ, ଦେଖନ୍ତୁ କଚେରୀ ପଡ଼ିଆ ବର୍ତ୍ତମାନ ପଳେଇ ଯାଇଛି। କଚେରୀ ପଡ଼ିଆ ଯେଉଁ ଯାତ୍ରା ହେବ, ଦେଖନ୍ତୁ ଯାତ୍ରା ପାଇଁ ପେଣ୍ଡାଲ ବନା ହେଉଛି। ଆଉ ପଛରେ ଦେଖିବା ଯେଉଁ ମନ୍ଦିର ପାଇଁ ଲାଇଟ୍ ଅଛି, ସେ ମନ୍ଦିର ବିଷୟରେ ଆପଣଙ୍କୁ ପଛରେ ଗୋଟେ ଭିଡ଼ିଓ ବନେଇ ଦେଖେଇବି ଯେ ମନ୍ଦିର କି ମନ୍ଦିର। ଆଉ ଇଏ ଦେଖିବା ତ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଖାଦ୍ୟ ବିକ୍ରି ହେଉଛି ଏ ଜାଗାରେ, ଆପଣ ଚାହିଁଲେ ଏ ଜାଗାରେ ପଡ଼ିଆରେ ବୁଲି ଖାଇପାରିବେ। ପଡ଼ିଆରେ ବିଭିନ୍ନ ପ୍ରକାର ଖେଳନା କତୁରୁ ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି ହେଉଛି। ଆଉ ଆପଣମାନେ ଆସିଲେ ବି ଯଦି ପିଲା ଛୁଆ ନେଇକି ଆସିଲେ ଚରକି ପଡ଼ିଛି, ବୁଲିପାରିବେ ପିଲାଙ୍କୁ ନେଇକି। ଆଉ ଛୋଟ ଛୋଟ ଚରକି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ବହୁତ ସୁନ୍ଦର ଏଇ ଜାଗା ପଡ଼ିଆଟି। ଆପଣ ପଡ଼ିଆକୁ ଆସିଲେ ପୁରା ଏନ୍ଜୟ ଫୁଲ୍ କରିପାରିବେ।